କିଛି ନାଇଁ ନା ବାପା, ଦେଖ ତମର ଏ ପୁରୁଣା କପ୍ ଆଉ ଟିନ୍ ମାନେ କେତେ ମଇଲା ଦିଶୁଛେ, ଆଉ ତମର ଏ ମାଛପତର ମାନେ ବି ତ ସବୁ ଗ୍ଲେଜ କରିଦେଲା ନ।
ଏତେ ଯେ ବାକସ ତ ମଉଚା ହେଇଗଲା ଲୋ।
ଇ ସବୁ ନାଇଁ ହୁଏ। ଇ ବାକସଟା ଚଲବା।
ଚଲବା ତ। ବୁଝ, ଏଟା ନାଇଁ ନିଅ ବୋଲଛେ, କାଲି ସକାଳେ ନେଇକିରି ମ୍ୟୁନିସିପାଲିଟି ଟ୍ରାକ୍ଟର ପକେଇଦେବୁ। ବାକସଟା ନେବି ବୋଲଛେ, ରାଖି ଦେଇଛେ। ଆଉ ଯା, ବାପାଟା ଭର୍ତ୍ତି କର ଯା।
ଇ ବାକସ ଆଗେ ମୁଇଁ ଖୋଲିବି।
ଏ ରହ।
କାଣା ଅଛି ଇ ବାକସ ଭିତରେ?
ଏ ବାବୁ,
କହୁନ ଆଜ୍ଞା।
ଆମର ଏ ବାବୁର ମାର ଫଟୋ ଏଟା। ଇଟା ବି କବାଡ଼ି ସାମାନ ଥି ଯାଏସି।
ମନ୍ଦାକିନୀ, ଦେଖ ତ, ତୋତେ ଘରୁ ଖେଦିଲି। ମୋର୍ ପାସେ ମୋର୍ ଫଟା ବାକସ ଭିତରେ ତୋତେ ନେଇକରି ମୁଇଁ ରଖିଲି। ସେନେ ବି ତୁଇ ସେମାନଙ୍କୁ ଚାବଲୁ କାଏଁ ଯେ ତୋତେ ସେନ ବି ଖେଦବାର କାରସାଦି କରୁଛନ୍ ରେ ମନ୍ଦାକିନୀ। ମନ୍ଦାକିନୀ, ସୋର ଅଛେ? ଇ ସୋଫା ଘିନଲା ବେଲର କଥା। ମୁଇଁ ମନା କରୁଥିଲି ଇ ସୋଫା ନାଇଁ ନଉ ବୋଲିକିରି। ହେଲେ ତୁଇ ଜିଦ୍ ଧରଲୁ। ମତେ ବୋଇଲୁ, ଇ ସୋଫା ଏକା ନବ। ଦେଖବ, ମୁଇଁ ପଳେଇଥିମି, ହେଲେ ଇ ସୋଫା ତମର ସାଙ୍ଗେ ସାଙ୍ଗେ ଥିବା। ତୁଇ ନାଇଁ ନ, ହେଲେ ଇ ସୋଫା ଅଛେ କାଲି ରେ ମନ୍ଦାକିନୀ, ଏ ସୋଫା ଅଛେ କାଲି। ହଁ, ଆର୍ ଗୁଟେ କଥା, ଟେବୁଲ ଉପରେ କେତନି କେତେ ବହି ଗଦା ହେଇଯାଇଥାଏ। କାଣା ଗୁଟେ ଖୁଜମି ବୋଇଲେ ମୁଇଁ ନାଇଁ ପାଉଥାଇ। ମୁଇଁ ପୁରା ବାୟାବିଛ ହେଇଯାଉଥାଏ। ଖୁଜବାର୍ ଲାଗି ଟେବୁଲ ଉପରକେ ଛିନ୍ ଛତର କରି ପକଉଥାଏ। ତୁଇ ତୁମ ପଢ଼ିକରି ସବୁକେ ଦେଖୁଥାଉ। ତୁଇ ନିଜେ ଦୁକାନକେ ଏକଲା ଯାଇକରି ବହି ରାଇଟେ ଘିନି ଆନଲୁ। ମୁଇଁ ଫିରଲା ବେଲକେ ରେଖି ସବୁ ଯାକର ବହିକେ ଦେଖ ତ, ସେ ରେକ୍ ବି କାହିଁ ଗଲା ଯେ ମୁଇଁ ନାଇଁ ଜାନି ରେ ମନ୍ଦାକିନୀ। ସେ ବହି ସବୁକେ ବୁଚକା ଭିତରେ ଭରି କରି ପାଞ୍ଚ ତାକେ ଗଡ଼ବଡ଼େଇ ଦେଇଛନ୍ ରେ ମନ୍ଦାକିନୀ। ମନ୍ଦାକିନୀ, ତୁଇ ତ ମତେ ଛାଡ଼ିକିରି ପଲେଇ ଗଲୁ ରେ ମନ୍ଦାକିନୀ।
ଥିଲା ବେଲେ ତୋର ସୁରତା ମାନଙ୍କୁ ଦେଖିକରି ମୁଇଁ ମନକେ ବୁଝାଉଥିଲି। ନେଇ ସମ୍ଭାଳି ପାରିଲେ ତୋର ପାସ୍କେ ଯାଇକରି ଘରେ ଠିଆ ହେଇ ବସିଥିଲି। ମତେ ଲାଗୁଥିଲା କି ମୋର୍ ଗୋଡ଼କେ ସୁଆଲି ଦଉଛୁ, ମତେ କହୁଛୁ, ଏନ୍ତା ନାଇଁ ହୋ ଗୋ, ମୁଇଁ ତ ଅଛେ ଏନେ। ମତେ ଟିକେ ଉଶ୍ୱାସ ଲାଗୁଥିଲା। ହେଲେ ମନ୍ଦାକିନୀ, ତୁଇ ଗଲା ପରେ ମୁଇଁ ପୁରା ଅଧା ହେଇଯାଇଥିଲି ରେ ମନ୍ଦାକିନୀ। ହେଲେ ତୋର ଫଟୋକେ ଇନୁ ଯେତେବେଲେ ଫିଟେଇ ଦେଲେ ନି, ମୁଇଁ ପୁରା ସରିଗଲି ରେ ମନ୍ଦାକିନୀ, ମୁଇଁ ପୁରା ସରିଗଲି।
କିଛି ନାଇଁ କହିବାର, ପକାନି ଧରିକି ଚାଲବୁ। ଶୁଣ, ଥାନାକେ ନେଇକରି କଥା କେନ୍ତା କରି ଉଖରା ଆସି ଆମକୁ ଠିକ ହିସାବରେ ଜଣା। ଇନେ କହିବୁ କି ଥାନାକେ ଯିବୁ?
ମୁଇଁ ନିର୍ଦ୍ଦୋଷ ଆଜ୍ଞା।
ଚୁପ୍! ନିର୍ଦ୍ଦୋଷ ବୋଲି କହୁଛୁ? ଆରେ ତୁ ଦୋଷୀ କି ନିର୍ଦ୍ଦୋଷ, ତୁଇ କିଏ ମୁଇଁ କିଏ ବିଚାର କରବାକେ ମୁଇଁ ଅଛେଁ। ହଁ, ବନମାଳୀ ବାବୁକେ ତାଙ୍କର ପୁଅ ବୋହ କେନ୍ତା କରି ରଖିଥିଲେ?
କେନ୍ତା କରି ବୋଲେ?
ଆରେ ଯତ୍ନେ ରଖିଥିଲେ କି ନାଇଁ?
ରଖିଦେଲେ।
ଦେଖ, ଇ ଥୁକଗିଲା କଥା ମତେ ପସନ୍ଦ ନା ଲାଗେ, ସଫା ସଫା କହ।
ରଖିଦେଲେ ନ।
ରଖିଥିଲେ ନ ଲୁକଉଛୁ। ଶୁନ, ସମୟ ନୁକସାନ କରୁଛୁ, ଚାଲ ଥାନାକେ ଚାଲ।
ନାଇଁ ଆଜ୍ଞା, ସତ୍ କହୁଛେଁ, ଭୁକେ ନି ମାରତେ ସତ୍, ହେଲେ ଆଦର କରି ମୁଠେ ଖାଇବାକେ ଦଉନି ଥାଇ।
ତୋରି ଧାଡ଼େ କଥା ବହୁତ ସବ୍ ନିକେ ପହଞ୍ଚାବାର ଲାଗି ଆମକୁ ସାହାଯ୍ୟ କରବା। ଶୁନ, ରମେଶ ବାବୁ ଆସିଲେ ଥାନାକେ ଯିବାର ଲାଗି କହିବୁ, ସାଙ୍ଗେ ତାଙ୍କର ୱାଇଫ ବି ଯିବେ, ବୁଝିଲୁ?
ଆଜ୍ଞା।
ହଁ, ଯଦି ଦରକାର ହେଲା ତୋତେ ବି ଥାନାକେ ଯିବାକେ ପଡବା।
ମତେ ବି ଯିବାକୁ ପଡ଼ବା। ହେଲେ ସେ ନି ଜାନି ଇ କଥା ମୁଇଁ ଥାନାକେ ଫୋନ କରି କହିଛେ ବୋଲିକରି। ମୋର କାଁ ଲେନଦେନ, ସବୁ ସତ୍ ସତ୍ କହିଦେବି।
ମୋର୍ ବାବାକେ କେନ୍ତା କେଚକେଚା କରିଥିଲେ ବୋଲି, ହଁ, କହିଦେବି।
ହେଇଗଲେ ଗୋ।
ମତେ କହିକିରି ଯାଇଛନ୍ କେ?
ବୁଢ଼ା ଲୋକଟା କେନକେ ଗଲେ, କେନ ରହିଲେ, କିଛି ସୋର ନି ମିଳିଲା। ସପ୍ତାହଟେ ହେଇଗଲାନ।
ଇଟା ବାହାରେ ଆମକୁ ଲୋକ ହସା କରବାର ଘୁସକୁଟି କରିଛନ୍ ନା।
କିଛି ଗୋଟେ ବାଧିଥିବା ନିଶ୍ଚୟ।
କ୍ୟା ଯେ ବାଧବା? ଆମେ କାଣା ମାରପିଟ କରୁଛୁ କି ଭୁକେ ମାରୁଛୁ?
ଦାଦା, ଏଇଟା ଭଲ ନାଇଁ କଲେ ଗୋ।
ଗାଁକେ ନିଯାଇ, ବନ୍ଧୁ ବାନ୍ଧବ ଘରକେ ନିଯାଇ ତେବେ ଗଲେ କେନକେ?
ମା, ଦାଦା ଆକ୍ସିଡେଣ୍ଟ ନାଇଁ ହେଇତା?
ଆକ୍ସିଡେଣ୍ଟ ହେଇଥିଲେ ତ ବାପା ନିକେ ଖବର ନେଇ ଆସିତା। ଆସିଲ ଥାନାକୁ? କିଛି ଖବର?
ତୁମେ ଥାନାକେ କାଁ ହେଲା ନେଇ ଆସି ବୋଲିକିରି ଥାନା ବାବୁ ରାଗ ହେଇଛନ୍।
ମୁଇଁ ହେଲେ କେନ୍ତା ଯାଇତି ଥାନାକେ? ଲୋକ କାଁ ବୋଲବେ କହ ତ?
ଆର୍ ପୁଲିସ ଇହାଦେ ଘରକେ ଆଇବା ଯେ ହେଟା ଫେର ଲେଡି ପୁଲିସ ଆଇବା ପରେ ଘରକେ। ଶୁନ, ପୁଲିସ ଆମକୁ ସନ୍ଦେହ କରିଛେ।
ସନ୍ଦେହ?
ହଁ, ଆମର ଲାଗି ପୁରା ବାପା ଘର ଛାଡ଼ିକିରି ପଳେଇଛନ୍।
ତାକର ଲାଗି କେଡ଼େ ସୁନ୍ଦର ପ୍ରସ୍ତାବଟା ଆମର ହାତରୁ ଯିବାର ଅବସ୍ଥା ରହିଲାନ।
ତମକୁ ପ୍ରସ୍ତାବର ପଡ଼ିଛେ? ହେଁ, ତମକୁ ପ୍ରସ୍ତାବର ପଡ଼ିଛେ? ହୟ, ବାପା ସାଙ୍ଗେ ଯଦି କିଛି ଅଘଟଣ ହେଇଯାଇଥିବା, ତାର ଉପରୁ ଆମର ଅବସ୍ଥା କାଣା ହବ ସେଟା ତୁମେ ଭାବି ପାରୁଛ ତ?
କ୍ୟାଁଥି ମଜା ନେଉଛନ୍ ତମର ବାପା ଯେ?
ବାପା।
ବାବା।
ଦାଦା।
ବାପା।
କହିବି କାହିଁ ଦେଖିଲ
ଯାଇଥିଲି ନାଇଁ, ବଢ଼େଟେ ଜିନିଷ ପାସରି ଦେଇଛେ ଯେ ନେଇ ଯାଇଛେ।
ହଁ।
କାଣା କହୁଛ, ମୁଇଁ ତ କିଛି ବୁଝି ନାଇଁ ପାରବା।
ମୁଁ ଦେଖୁଛେ।
ହଁ, ଜିନିଷଟେ ପାସରି ଦେଇଛି ସେ।
କାକା,
ଆରେ ସେ ମୋର ନୂଆ ଠିକାନାକେ ପହଞ୍ଚିଲା ସାଙ୍ଗେ ତାହାକେ ରହିଯା ବୋଲ।
ଆପଣଙ୍କ ନୂଆ ଠିକାନା?
ହଁ, ତୋର ମା ଫଟୋ ଇଟା। ତାହାର ଲାଗି ହୁଏତ ଇଟା କବାଡ଼ି ସାମାନ ହେଇପାରେ, ହେଲେ ମୁଇଁ ବାଞ୍ଚିଥିବା ତକ୍ ତାର ସୁରତାକେ ମୁଇଁ ସାଇତି କରି ରଖମି ନା। ପ୍ରାଣବନ୍ଧୁ, ଚାଲ ଯିମା।
ଚାଲ ଚାଲ।
କେନକେ ଯାଉଛନ୍ କାକା?
ବାବା, କାହିଁ ଯାଇଥିଲ? ଫିରଲ ତ ଫେର କାହିଁ ଯାଉଛ?
ରମେଶ, ନନ୍ଦିନୀ, ସୋର କର। ପହେଲା ଥର ଲାଗି ମୁଇଁ ଯେତେବେଳେ ତୁମର ଘରକେ ଆସିଥିଲି, ସୋର ପଡଲା?
ହଁ କାକା।
ଆରେ ବହ ବର୍ଷନା ଖାଇକିରି ମୁଇଁ କେଡ଼େଟେ ଔଷଧ ହେଇଥିଲି। ହେଲେ ମୁଇଁ ଆଶ୍ଚର୍ଯ୍ୟ ହଉଛେଁ, ଯେନ୍ ଭୁଆସେନ ମତେ ଦେଖିକିରି ଏତେ ଆଦର କରୁଥିଲା, ସେ ତାର ଶ୍ୱଶୁରକେ କବାଡ଼ି ସାମାନ ବୋଲିକିରି କେନ୍ତା କହିଦେଇ ପାରିଲା?
କବାଡ଼ି ସାମାନ?
ଦାଦା, ମୁଇଁ ତମକୁ ମଜାରେ କବାଡ଼ି ସାମାନ କହିଥିଲି ଗୋ।
ମୁଇଁ ବି ତୋର କଥାକେ ମଜାକ ଭାବି ନେଇଥିଲି ରେ ବାବା, ହେଲେ ମୋର ପୁଅ ବୋହୂର ହସିଟା ମତେ ଚେତେଇ ଦେଲା ଯେ ତାଙ୍କର ମନ ଭିତରେ ତୁଇ ଗୋଟେ କବାଡ଼ି ସାମାନ ଏକଦମ ଅଦରକାରୀ।
ହଁ, ମନ ଭିତରର କଥା କେତେବେଳେ ହସିଥି ଆର୍ କେତେବେଳେ ଆଖିର ଲୁହୁଥି ବାହାରି ପଡ଼ସି। ମୁଇଁ ତ ଭାବି ନାଇଁ ପାରବା, ମୋର ଲେଖାନ୍ ବନମାଳୀ ବି ଯାଇକରି ବୃଦ୍ଧାଶ୍ରମରେ ରହବା। ଚାଲ ବନମାଳୀ, ଚାଲ।
ବାପା, ମୁଇଁ ବହୁତ ଦୁଃଖିତ ବାପା।
ମୁଇଁ ବି ଭାବିନି ଯେ।
ହଁ, ଭାବନା ହୁଏତ ହେତେ ବଦଲି ଯାଇଛେ ବୋଲି ସଫେଇ ଦେଲା, ହେଲେ ଆମର ସେ ଭାବନା ମୋର ଛାତି ଭିତରେ ଯେନ୍ ଦାଗଟେ ହେଇକି ରହିଯାଇଛେ, ହେଟା ଲିଭା କେନ୍ତା କରି? ମୁଇଁ ଭାବେ କାହିଁ ଯେ ଏଇଟା କବାଡ଼ି ସାମାନ ହେଇକିରି ମୁଇଁ ପଡ଼ିକିରି ରହିମି, ଆର୍ ଏନ୍ତା କବାଡ଼ି ସାମାନକେ ତମେ କବାଡ଼ି ବାଲାକେ ଦେଲେ ବି ତମର କିଛି ଲାଭ ନାହିଁ, ଆର୍ କବାଡ଼ି ବାଲା ମତେ ନେଇକରି ବି ନୂଆ ରୂପଟେ ଦେଇ ନି ପାରେ। ହେଲେ ବୁଦ୍ଧାଶ୍ରମ ଥି ଫୁଲଦାନୀ ଥି ଫୁଲ ସଜେଇ କରି ରଖଲା ଲେଖାଏନ୍ ଆମକୁ ରଖୁଛନ୍। ପ୍ରାଣବନ୍ଧୁ, ଚାଲ ଯିମା।
ଦାଦା।
ହଁ, ଶୁଣ, ତୋର ବାପା ମାକେ କେବେ କବାଡ଼ି ସାମାନ ବୋଲି ନେଇ ଭାବବୁ। ଆରେ ବୃଦ୍ଧାଶ୍ରମ ଅବଥା ଭିକ ଜଣାବାରଟା ସମାଜ ଲାଗି ଠିକ ନୁହେଁ।
ଦାଦା,
ଇଟା ଫେର କାଣା କରୁଛୁ?
ଦାଦା, ତମେ ଦିନେ କହିଥିଲ ନା
ବାବୁ, କାଣା କହିଥିଲେ ରେ ତୋର ଦାଦା?
ପରମ୍ପରାକେ ନି ଭାଙ୍ଗବାର କଥା ବୋଲି କରି।
ହଁ, କହିଥିଲି।
ତ ପଟ୍ଟନାୟକ ପରିବାର ବୁଦ୍ଧାଶ୍ରମରେ ରହିବାଟା ଗୋଟେ ନୂଆ ପରମ୍ପରାଟେ ସୃଷ୍ଟି ହେଲା କେ ଦାଦା?
ଏଟା ବି କହିଥିଲି ଯେ ଖରାପ ପରମ୍ପରାକେ ଭାଙ୍ଗି ଦେବାର କଥା ବୋଲି।
ଖରାପ ପରମ୍ପରାକେ ଭାଙ୍ଗି ଦିଅ ପ୍ଲିଜ।
ବନମାଳୀ, ଶୁଣଲୁ ତ ତୋର ନାତିର କଥା?
ବାପା, ବାପା, ମତେ କ୍ଷମା କରିଦେ।
ଏ ବନମାଳୀ, ବନମାଳୀ, ମୁଇଁ ଚାଲଲି।
ହେଲେ ତୁଇ
ଆରେ ତୁଇ ଚିନ୍ତା ନାଇଁ କର, ମୋର ଝିର ମୂଲୁ ପସନ୍ଦ ନାଇଁ ମୁଇଁ ବୃଦ୍ଧାଶ୍ରମରେ ରହିବାରଟା। ଆର୍ ଗୋଟେ କଥା, ଇ ଯଦି ବହ ଯଦି ତୋର ଝି ହେଇପାରବା, ମୋର ଜୁଏଁ କାଁ ହେଲା ମୋର ପୁଅ ନାଇଁ ହେଇପାରିବ? ବୁଝିଲୁ? ବୋଇଲେ ମୁଇଁ ଯାଉଛେ, ମୋର ଝି ଜୁଏଁ ସାଡ଼େ ମୋର ବାଟ ଦେଖିକି ତାକୁ ଟାକିଥିବି, ବୁଝିଲୁ କି ନାଇଁ? ନାତି, thank you, thank you.
ଆରେ।
ଧନ୍ୟବାଦ। ଇତାର ପରେ ଫେର ଘାଏ କେବେ ଆପଣ।